ମିଶ୍ରଟା ଆମ ପ୍ଲାନ୍ ପ୍ରୋଗ୍ରାମକୁ ସବୁ ଗଡ଼ବଡ଼ କରିଦେଇଛି। ନା ଭୋକ ଅଛି, ନା ଶୋଷ ଅଛି, ନା ନିଦ ଅଛି। ସାଲା ମୋ ଜିନା ହରାମ କରିଦେଇଛି।
ତମେ ଜମା ବି ବ୍ୟସ୍ତ ହୁଅନି ଆବାଜାନ। ଜଗନ୍ନାଥ ମୂର୍ତ୍ତିକୁ ଆଣି ମୁଁ ମୋ ମିଶନ ପୂରଣ କରିବି।
ଲେକିନ ବେଟି, कैसे? ସେ ସାଲା ବିଶ୍ୱାସ ମିଶ୍ରଟା ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ଗଡ଼ବଡ଼ କରିଦେଇଛି।
ସବୁ ପାର୍ଟିଟା ସାମାନ୍ୟ। ଆମ ମିଶନକୁ ମୁଁ ପାତାଳରୁ ଉଦ୍ଧାର କରି ସକ୍ସେସ୍ କରିବି। ତା ନହେଲେ ସେ ଲାଲା ଝିଅ ପାଇଁ ଆସୁଥିବା କୋଟି କୋଟି ଟଙ୍କା ହାତ ଛାଡ଼ ହେଇଯିବ।
ବେଟି, ସେ ସାଲା ହାରାମି ଗୋଟାଏ କୁଲାଙ୍ଗାର ଅଛି, କୁଲାଙ୍ଗାର।
ଆଦୌ ସେ ବିଶ୍ୱାସ
ସେ ସାଲାକୁ ବିଶ୍ୱାସ କରି ଆମେ ଗଲତ କରିଛେ, ଗଲତ।
ତାକୁ ଖପ କରି ମୁଁ ମୋ ମିଶନକୁ ଯେମିତି ହେଲେ ସକ୍ସେସ୍ କରିବି।
ସେ ଜଗନ୍ନାଥ ମିଶ୍ର ସଫଳତା ଛାଡ଼ି ତୁ ନିଜ ଉପରେ ଫୋକସ୍ କର ବେବି।
ନିଜ ଉପରେ ଫୋକସ୍ କରିବି ମାନେ?
ଆଲ୍ଲା ତତେ ଝିଅ ଜନ୍ମ ଦେଇଛି ସୁଖରେ ସଂସାର କରିବାକୁ। ଆଲ୍ଲା ତତେ ଝିଅ ଜନ୍ମ ଦେଇଛି ଧର୍ମର ପ୍ରଚାର କରିବାକୁ, ଧର୍ମର ପ୍ରଚାର କର।
ଆବେ ସାଲା ହାରାମି, ସେ ତ ପ୍ରଚାର କରୁଛି, ଲେକିନ ତୁ ସାଲା ଇସଲାମ ପାଇଁ କଳଙ୍କ ସାଜି ଗୋଟେ ଧରମ ଛଡ଼ା ହେଇଯାଇଛୁ, ଧରମ ଛଡ଼ା।
କାହାକୁ ତମେ ଧର୍ମ ପ୍ରଚାର କହୁଛ ଶୁଣେ? ଅନ୍ୟ ଧର୍ମକୁ ଘୃଣା କରିବା, ହିଂସା କରିବା ଆଉ ନଷ୍ଟ ଭ୍ରଷ୍ଟ କରିବା, ତାକୁ ଧର୍ମ ପ୍ରଚାର କୁହାଯାଏନି, ତାକୁ ପାପର ପ୍ରଚାର କୁହାଯାଏ।
ବେଟି, ଦେଖୁଛୁ ବେଟି, ଦେଖୁଛୁ, ଏ ସାଲା ହାରାମି ଆଲ୍ଲାହର ଖାଉଛି ପିଉଛି, ଜଗନ୍ନାଥର ପ୍ରଚାର କରୁଛି।
ହଁ, ମୁଁ ସେଇଆ କରୁଛି। ଯିଏ ଜଗନ୍ନାଥ ସିଏ ହିଁ ଆଲ୍ଲା। ଯୋଉଟା କୋରାନରେ ଲେଖା ଅଛି ଆଉ ମହମ୍ମଦ ବି କହିଛନ୍ତି।
ଭାଇଜାନ, ଚୁପ୍, ଏକଦମ ଚୁପ୍ ହେଇଯା।
ହଁ, ମୁଁ ସେଇଦିନ ଚୁପ୍ ହେବି ଯୋଉଦିନ ତମେମାନେ ଧର୍ମରକୁ ନିଶ୍ଚୟ ପ୍ରଚାର କରିବ, ଆଉ ସେଇଦିନ ଏ ବାବର ଆଲମର ପାଦ ଚାଟିବ, ପାଦ।
ଆବେ ସାଲା ହାରାମି, ସାଲା ତୋ କଥା ମାନି ଆମେ ଆମ ଜଗନ୍ନାଥ ମିଶନ ବନ୍ଦ କରିବୁ।
ଅବାଜାନ, ଏଇଟା 100% ହିନ୍ଦୁ ହେଇଗଲାଣି। ଏଇଟା ଆମ ପାଇଁ, ଆମ ମିଶନ ପାଇଁ ଗୋଟେ କଳଙ୍କ। ଆ ପାଟିଟାକୁ ଚୁପ୍ ନ କଲେ ଆମ ମିଶନଟା ତ ପୁରା ଫେଲ୍ ହେଇଯିବ। ମାରିଦିଅ ଏଇଟାକୁ, ମାରି ମାରି ଆ ପିଠିଟାକୁ ଫଟେଇ ଦିଅ। ତାହେଲେ ଯାଇ ଜାଣିବ ଆମ ଧର୍ମକୁ ବିରୋଧ କଲେ ଅବସ୍ଥାଟା କେତେ ଭୟଙ୍କର ହୁଏ।
Baby!
Yes, baby. Name of a bad girl. ଯିଏ ମତେ ବିରୋଧ କଲା ସିଏ ମଲା।
ମାରିବୁ।
ମାରିଦବ।
ସାଲା ମାରିବୁ।
ମାରିଦିଅ। ତୁମେମାନେ ଭାବନି ସେ ଗୋଟେ ଛୋଟିଆ ଠାକୁର, କାଠରେ ଅଧା ଗଢା ମୂର୍ତ୍ତି। ତମେ ତାକୁ ଜାଳିଦବ କି ପୋଡ଼ିଦବ କି ତାକୁ ତମେ ପୋତିଦବ, ସିଏ ଜଗନ୍ନାଥ, ତାର ଆଦି ନାହିଁ କି ନାହିଁ ଅନ୍ତ। ତାକୁ ନିଆଁ ପୋଡ଼ି ପାରିବନି କି ପବନ ଉଡ଼େଇ ପାରିବନି କି ମାଟି ପୋତି ପାରିବନି।
ଆବେ ସାଲା ମରିବୁ ତୁ ଆଜି ଏଇଠି ଖଲାସ ହବ। ସାଲା ଆଉ ଥରେ ଆଲ୍ଲାହକୁ ବିରୋଧ କଥା କହିବୁ ତ ସାଲାକୁ ବକରି କାଟିଲା ଭଳିଆ କାଟିଦେବି ରେ।
ହଁ, କିଏ ସେ ଆଦମୀ?
ମୁଁ ବିରାଜ ମିଶ୍ର।
ତୁ ଆମ ମିଶନକୁ ସଫଳ କରିବୁ। ଏ ବେବି, ଏ ସାଲାକୁ ଜଲ୍ଦି ବାହାର यहाँ से निकाल, नहीं तो ସାଲାକୁ ବକରି କାଟି ଦେବି ବେ।
ଓହୋ, ଚୁପ ହେଇଯା ତୁ।
ଏ ବେବି, ଏ ତୁ ଜାଣିନୁ, ଏଇଟା ସାଲା ସେ ବିଶ୍ୱଜିତ ମିଶ୍ରର ଛୋଟକା ବେଟା ଅଛି। ଏ ସାଲା ଯେମିତି ସେଦିନ ତା ଘରେ ଅପମାନ ଦେଇଥିଲା, ଆଜି ବି ୟାଦ ଅଛି। ଶୁନ, ଭୁଲି ନାଇଁ ବେ ସାଲା ତେରି ତ।
ଆଜ୍ଞା, ସେଇଠି ଠିଆ ହୁଅନ୍ତୁ। ଆଜ୍ଞା, ବହି ଯାଉଥିବା ନଦୀ, ପାଟିରୁ ବାହାରୁଥିବା ବଚନ, ଧନୁରୁ ବାହାରୁଥିବା ତୀର ଆଉ କଣ କେବେ ଫେରି ଆସେ? ଆଜ୍ଞା, ଗଲା କଥା ତ ଗଲାଣି, ସେ କଥାକୁ ଆଉ କଣ ଧରି ବସିଲେ ଚଳିବ? ଆସିଲେ, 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 ଆମ ନୂଆ ନୂଆ କରି ଗଢ଼ିଥିବା ସମ୍ପର୍କକୁ ମଜବୁତ କରିବା। ଆଉ ସେଦିନ ସେ ଭୁଲ ପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି ଭୁଲ ମାଗୁଛି। ଆଉ ଆପଣ ଯଦି କହିବେ, ଆପଣଙ୍କ ପାଦ 8 ଥର, 8ରୁ 10 ଥର ଗୋଟେ ଚାଟି ପକେଇବି। ଚାଟିବି କଣ ବା, ଏଇଥର
ତାହେଲେ
ନା, ତାହେଲେ ଆପଣଙ୍କୁ ଦିନରେ ତାରା ଆଉ ରାତିରେ ସୂର୍ଯ୍ୟ ଦେଖେଇଦେବି।
ଏ ବେଟା, ଏଇ ତୁ ସତ କହୁଛୁ? ତୁ ଆମ ମିଶନକୁ ସଫଳ କରିବୁ? ହଁ।
ଖୁସିରେ ଖୁସିରେ କରିବି ବା। ଆଉ କାହିଁକି ନା ଆମ ଘରର ଜଗନ୍ନାଥ ମୂର୍ତ୍ତି ଆପଣଙ୍କୁ ଆଣିକି ଦେବି। ଆଉ ଆପଣ ଯଦି ସେଇ ପରିମାଣରେ ମାଲଟା ଛାଡ଼ିବେ ନା, ଏ ଓଡ଼ିଶାରେ ଯେତେ ଜଗନ୍ନାଥ ମନ୍ଦିର ଅଛି ସବୁ ମୂର୍ତ୍ତି ଚୋରି କରି ଆଣି ଆପଣଙ୍କ ଗୋଦାମ ଘରଟା ଫୁଲ କରିଦେବି।
ବେଟି, ଏଇଟା ପାରିବାର ମଣିଷ ଅଛି, ପାରିବାର ମଣିଷ ଅଛି। ଏ, ସାଲା ତୁ ତ ହିନ୍ଦୁ ଅଛୁ ନା? ସାଲା ହିନ୍ଦୁ ହେଇ ହିନ୍ଦୁର ମୂର୍ତ୍ତି କେମିତି ଆଣିବୁ ବେ?
ହିନ୍ଦୁ ହେଇ କି ଲାଭ? ବରଂ ମୁସଲମାନ ହେଇଥିଲେ ଭଲ ହେଇଥାନ୍ତା।
ଠିକ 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 ଠିକ।
ଦେଲେ, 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 ଟଙ୍କାଟା ଦେଲେ, ସେଇ ଖୁସିରେ ମୁଁ ଟିକେ ଗାଧୋଇକି ପଳେଇ ଆସେ।
ଦେ, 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 ଦେ। ଦେ ବେଟି, ଦେ, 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 ଆରେ ଟଙ୍କାଟା ଦେ।
ବ୍ୟସ୍ତ ନାହିଁ। ଜବାବ ମାନେ ଜବାବ। ମୁଁ ଏଇ ସାଙ୍ଗେ ସାଙ୍ଗେ ତମ ଆକାଉଣ୍ଟକୁ 1 ଲକ୍ଷ ଟଙ୍କା ପଠାଇଲି।
କଣ, ସାଙ୍ଗେ ସାଙ୍ଗେ?
ପଠା, ପଠା, ପଠା ବେଟି, ଜଲ୍ଦି ପଠା।
ଆରେ, ମୋବାଇଲଟା ଘୁଁ ଘୁଁ ହେଲାଣି ମାନେ ଟଙ୍କାଟା ନିଶ୍ଚୟ ଆସିଥିବ। ହେଲେ ମ୍ୟାଡ଼ାମ, ଟଙ୍କା ପଇସା କଥା ମୁଁ ଟିକେ ଚେକ୍ କରି ଦେଖିଦିଏ।
ଚେକ୍ କର, ଚେକ୍ କର, ଚେକ୍ କର ବେଟା, ଚେକ୍ କର, ଚେକ୍ କର।
1 0 0 0, ତା ମାନେ 1 ଲକ୍ଷ ଟଙ୍କା। ଆରେ, ମୁଁ ତ ଲକ୍ଷପତି ହେଇଗଲି ରେ। ସେଇ ଖୁସିରେ ମୋ ଗୋଡ଼ ଆଉ ତଳେ ଲାଗୁନି। ଲକ୍ଷପତି ହେଇଗଲି। ସତେ ଯେମିତି ମୁଁ ପାରାଲାଇସିସ୍।
रुक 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 बेटा, रुक रुक, हल्का हल्का हल्का। ହଁ ବେଟା, ତୁ ଯାଇ ତୋ ଘରୁ ମୂର୍ତ୍ତି ନେଇ ଆସ, ବାକି ଟଙ୍କାଟା ପରେ ନେଇଯିବୁ।
ମୋ ଉପରେ ବିଶ୍ୱାସ ଅଛି, ଭରସା ଅଛି। ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ଆଉ ହଁ, ଆପଣଙ୍କ ଗୋଦାମ ଘରଟା ଫାଙ୍କା ରଖିଥିବେ, ମୁଁ କୋଉ ମୋମେଣ୍ଟରେ ବି ଆସି ଏଠି ପହଞ୍ଚି ପାରେ।
ଓକେ ଓକେ ବେଟା, ଓକେ ଓକେ। ବେଟା, ତୁ ଆସିବା ବାଟକୁ ମୁଁ ଇନ୍ତଜାର କଲି।
You.
ଏ ବେଟା, ତୋ ଆସିବା ବାଟକୁ ମୁଁ ଏଇଠି ଇନ୍ତଜାର କଲି। ମୂର୍ତ୍ତିଟା ନେଇ ଆସ, फिर बाद में